ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ସଙ୍ଗୀତ ଜଗତରେ ଶୋକ, ଆଉ ନାହାନ୍ତି ମେଲୋଡି କିଙ୍ଗ ଅଭିଜିତ ମଜୁମଦାର। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। ଦୀର୍ଘଦିନ ଏମ୍ସରେ ଚାଲିଥିଲା ଚିକିତ୍ସା। 54 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ। ଜେଲ୍ ବିଭାଗରେ ପୁଣି ଚାଞ୍ଚଲ୍ୟ। ଚୌଦ୍ୱାର ଜେଲ୍ର ପୂର୍ବତନ ଜେଲରକୁ ଡିଆଇଜିଙ୍କ ଫୋନ୍ କଲ୍। ଥାନାରୁ ମାମଲା ପ୍ରତ୍ୟାହାର ପାଇଁ ଚାପ ପଡୁଥିବା ଅଭିଯୋଗ। ଦୁଇ କଏଦୀ ଫେରାର ନେଇ ମୁହାଁମୁହିଁ ହୋଇଥିଲେ ଅଧୀକ୍ଷକ ଓ ଜେଲର। କନ୍ଧମାଳ ଜିଲ୍ଲା ବେଲଘରରେ ହାତୀ ମୃତ୍ୟୁ ମାମଲା, ଜଣେ ଗିରଫ, 10 ଜଣଙ୍କୁ ପଚରାଉଚରା। ପିକଅପ୍ ଭ୍ୟାନ୍ ଓ ଜେସିବି ଜବତ। ଟିମ୍ ଗଠନ କରି ତଦନ୍ତ ଚଳାଇଛି ବନ ବିଭାଗ। ବାଂଲାଦେଶରେ ଆଉ ଜଣେ ହିନ୍ଦୁଙ୍କ ହତ୍ୟା। 23 ବର୍ଷୀୟ ଚଞ୍ଚଲ ଚନ୍ଦ୍ରା ଭୌମିକକୁ ହତ୍ୟା କଲେ ବାଂଲାଦେଶୀ। ମାଘ ସପ୍ତମୀରେ ଚଳଚଞ୍ଚଳ କୋଣାର୍କ। ଚନ୍ଦ୍ରଭାଗା ତଟରେ ବିଶ୍ୱାସର ବୁଡ଼ ପକାଇଲେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଏପଟେ ଖଣ୍ଡଗିରି ପାଦଦେଶରେ ଆଧ୍ୟାତ୍ମିକ ପରିବେଶ। ଆଜିଠୁ ଆରମ୍ଭ ମାଘ ମେଳା। ଆଜି ଭାରତ ନ୍ୟୁଜିଲାଣ୍ଡ ତୃତୀୟ ଟି-20। ଗୁଆହାଟୀରେ ଖେଳାଯିବ ମ୍ୟାଚ୍। ଆଗୁଆ ସିରିଜ୍ କବ୍ଜା କରିବାକୁ ଟିମ୍ ଇଣ୍ଡିଆର ରଣନୀତି। ସେପଟେ ପ୍ରଥମ ବିଜୟ ଅପେକ୍ଷାରେ ନ୍ୟୁଜିଲାଣ୍ଡ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଦେଖିବା ସମ୍ପୂର୍ଣ୍ଣ ଖବର। ପରଲୋକରେ ଲୋକପ୍ରିୟ କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। 54 ବର୍ଷ ବୟସରେ ସେ ପ୍ରାଣ ହରାଇଛନ୍ତି। ଭୁବନେଶ୍ୱର ଏମ୍ସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଅଭିଜିତ। ସକାଳ 9ଟା 2 ମିନିଟ୍ରେ ତାଙ୍କର ମୃତ୍ୟୁ ଘଟିଥିବା ମେଡିକାଲ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଗତ 23 ତାରିଖରେ ତାଙ୍କୁ ହଠାତ୍ ଜ୍ୱର ଆସିଥିଲା। ସଂକ୍ରମଣ ଆଶଙ୍କାରେ ଡାକ୍ତରମାନେ ସାଧାରଣ ଚିକିତ୍ସା ପ୍ରୋଟୋକଲ ଅନୁଯାୟୀ ଚିକିତ୍ସା ଆରମ୍ଭ କରିଥିଲେ। କିନ୍ତୁ ଚିକିତ୍ସା ସତ୍ତ୍ୱେ ସ୍ୱାସ୍ଥ୍ୟରେ କୌଣସି ସୁଧାର ଆସିନଥିଲା ଏବଂ ତାଙ୍କ ଅବସ୍ଥା ଧୀରେ ଧୀରେ ଗୁରୁତର ହୋଇ ସେପ୍ଟିକ୍ ସକ୍ ଅବସ୍ଥାକୁ ପହଞ୍ଚି ଯାଇଥିଲା। ଆଜି ସକାଳ 7ଟା 43 ମିନିଟ୍ରେ ତାଙ୍କର ହୃଦଘାତ ଘଟିଥିଲା। ତୁରନ୍ତ ଏସିଏଲ୍ଏସ୍ ପ୍ରୋଟୋକଲ ଅନୁଯାୟୀ ସିପିଆର୍ ଆରମ୍ଭ କରାଯାଇଥିଲା। ଦୀର୍ଘ ସମୟ ଧରି ଚେଷ୍ଟା ସତ୍ତ୍ୱେ ହୃଦସ୍ପନ୍ଦନ ପୁନର୍ବାର ଆରମ୍ଭ ହୋଇନଥିଲା। ଶେଷରେ ଆଜି ସକାଳ 9ଟା 2 ମିନିଟ୍ରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ପୂର୍ବରୁ ଗତ ସେପ୍ଟେମ୍ବର 4 ତାରିଖରେ ଏମ୍ସରେ ଭର୍ତ୍ତି ହୋଇଥିଲେ ଅଭିଜିତ। ସେତେବେଳେ ସେ ଭେଣ୍ଟିଲେଟର ସପୋର୍ଟରେ ଥିଲେ। ତାଙ୍କୁ ଆଇସିୟୁକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିବା ପରେ ସାଧାରଣ ୱାର୍ଡକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ବାରମ୍ବାର ଆଇସିୟୁରେ ଚିକିତ୍ସା ହେଉଥିଲା। ଚିକିତ୍ସା ସମୟରେ ସେ କୋମାକୁ ମଧ୍ୟ ଚାଲିଯାଇଥିଲେ। କିନ୍ତୁ ଡାକ୍ତରଙ୍କ କହିବା ଅନୁଯାୟୀ ଧୀରେ ଧୀରେ ସୁସ୍ଥ ହେଉଥିଲେ। ପୁଣି ଷ୍ଟେଜ୍ ଚଢ଼ିବେ ବୋଲି ଆଶା ରଖିଥିଲେ ତାଙ୍କ ଫ୍ୟାନ୍ସ। ଆଉ ଏହାରି ଭିତରେ ସେ ସମସ୍ତଙ୍କୁ ଶୋକ ସାଗରରେ ଭସାଇ ଦେଇ ଆରପାରିକୁ ଚାଲିଯାଇଛନ୍ତି।
ମାନେ ଯେଉଁ ଅବଦାନ ଥିଲା ଇଣ୍ଡଷ୍ଟ୍ରି ପାଇଁ, ଆଉ ପୁଣି ଆମେ ଭାବୁଛୁ ଆଉ ସେଇଟା ଅପୂରଣୀୟ କ୍ଷତି ଘଟିଛି ଇଣ୍ଡଷ୍ଟ୍ରି ପାଇଁ, ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ, ଆମର ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ପାଇଁ। ତାଙ୍କର ସେ ନୂଆ ନୂଆ କଳାକାରମାନଙ୍କୁ ସ୍କୋପ୍ ଦିଅନ୍ତି। ମାନେ ସେ ଅସୀମା ପଣ୍ଡା ହଉ, ଯିଏ ମାନେ ହଉ, ହ୍ୟୁମାନ ସାଗର ହଉ କିମ୍ବା ସ୍ୱୟଂ ପାଢ଼ୀ ହଉ, ସମସ୍ତଙ୍କୁ ସେ ଆଣିଥିଲେ ଏବଂ ଭଲ ଭଲ ଗୀତ ଦେଇଥିଲେ। ମୁଁ ଭାବୁଛି ଏ ଗୋଟେ ଇଣ୍ଡଷ୍ଟ୍ରି ପାଇଁ ଅପୂରଣୀୟ କ୍ଷତି ଘଟିଲା।
ମାତ୍ର 54 ବର୍ଷ ବୟସରେ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଯାଇଛନ୍ତି ଅଭିଜିତ ମଜୁମଦାର। 1971 ମସିହା ସେପ୍ଟେମ୍ବର 11 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। ପେଶାରେ ଜଣେ ଅଧ୍ୟାପକ ଥିଲେ। ମାତ୍ର 1996 ମସିହାରେ ସଙ୍ଗୀତ କ୍ଷେତ୍ରରେ କାମ କରିବା ପାଇଁ ଚାକିରିରୁ ଇସ୍ତଫା ଦେଇ କଟକ ଯାଇଥିଲେ। 2000 ମସିହାରେ ସେ ଯଦି ଦେଖିବା ତାହେଲେ ତାଙ୍କ ସିନେ କ୍ୟାରିୟରକୁ ଆରମ୍ଭ କରିଥିଲେ ଏବଂ ଗୋଟିଏ ପରେ ଗୋଟିଏ ହିଟ୍ ଗୀତ ମଧ୍ୟ ସେ ସଙ୍ଗୀତ ଜଗତକୁ ଦେଇଥିଲେ। ସଙ୍ଗୀତ ନିର୍ଦ୍ଦେଶନା ଦେବା ସେ ଆରମ୍ଭ କରିଥିଲେ 2002ରେ। ସେ ଓଡ଼ିଆ ଚଳଚ୍ଚିତ୍ର ସମେତ ଓଡ଼ିଆ ଆଧୁନିକ ଆଲବମ୍, ଭଜନ, ସମ୍ବଲପୁରୀ ଆଲବମ୍, ଓଡ଼ିଆ ଧାରାବାହିକ ଆଦିର ଗୀତ ବି ନିର୍ମାଣ କରିଛନ୍ତି। 1991 ମସିହାରେ ଅଭିଜିତ ପ୍ରଥମ କରି ସଙ୍ଗୀତ ଜଗତରେ କାର୍ଯ୍ୟ କରିବା ଆରମ୍ଭ କରିଥିଲେ। ପ୍ରଥମେ ସମ୍ବଲପୁରୀ ଗୀତରେ କାମ କରିବା ଆରମ୍ଭ କରିଥିଲେ। ଆଉ ପରେ ସେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ କାର୍ଯ୍ୟ କରିବା ବି ଆରମ୍ଭ କରିଥିଲେ। ଓଡ଼ିଆ ଚଳଚ୍ଚିତ୍ର, ଆଲବମ୍ ଏବଂ ସମ୍ବଲପୁରୀ ଇଣ୍ଡଷ୍ଟ୍ରି ପାଇଁ 700ରୁ ଅଧିକ ଗୀତ ନିର୍ମାଣ କରିଛନ୍ତି ଅଭିଜିତ। ଚଳଚ୍ଚିତ୍ର, ଆଲବମ୍ ବ୍ୟତୀତ ଅଭିଜିତ କିଛି ଦୂରଦର୍ଶନରେ ମଧ୍ୟ କାର୍ଯ୍ୟ କରିଛନ୍ତି। 2000 ମସିହାରେ କାଶିଆ କପିଳା ଓଡ଼ିଆ ସିନେମା ଜରିଆରେ ନିଜର ସିନେ ସଙ୍ଗୀତ ଯାତ୍ରା ଆରମ୍ଭ କରିଥିଲେ ଅଭିଜିତ। ଏହା ପରଠୁ ଜାରି ରହିଥିଲା ଓଡ଼ିଆ ସିନେ ଜଗତରେ ଅଭିଜିତଙ୍କ ଯାତ୍ରା। ପ୍ରାୟ 60ରୁ ଅଧିକ ସିନେମାରେ ସଙ୍ଗୀତ ଦେଇଥିବା ବେଳେ 100ରୁ ଅଧିକ ଆଲବମ୍ ପାଇଁ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ତାଙ୍କ ଲୋକପ୍ରିୟ ଗୀତଗୁଡ଼ିକ ମଧ୍ୟରେ ରହିଛି ମାଧବ ହେ ମାଧବ, ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ଲିଟିଲ୍ ଷ୍ଟାର, ନାଚିବ ଗବ୍ବର ସିଂ, ବାଳୁଙ୍ଗା ଟୋକା, ସଜନୀ ସଜନୀ, ଆମେ ତ ଟୋକା ଷଣ୍ଢ ମାର୍କା। ତାଙ୍କର ଅନେକ ଆଇଟମ୍ ଗୀତ ରହିଛି ଯାହା ସଙ୍ଗୀତ ପ୍ରେମୀଙ୍କ ମୁହଁରେ ରହିଛି। ତୋର କଞ୍ଚା ହଳଦୀ ଦେହଟା ଗୋରିଲୋ ଗୀତରେ ସେ ନିଜେ ମଧ୍ୟ କଣ୍ଠଦାନ କରିଛନ୍ତି। ଅଭିଜିତଙ୍କ ରାତି ସାରା ବାରଲାଇଟି ଦୁକୁ ଦୁକୁ ଗୀତ ତାଙ୍କର ଖୁବ୍ ଲୋକପ୍ରିୟ କରାଇଛି। ରଖିବ ଯଦି ସେ ମାରିବ କିଏ, ମୋ ସୁନା ପୁଅ, ତୋ ବିନା ଭଲ ଲାଗେନା, ଶ୍ୱଶୁର ଘର ଜିନ୍ଦାବାଦ ଭଳି ଅନେକ ହିଟ୍ ସିନେମାରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅଭିଜିତ। ବାଳୁଙ୍ଗା ଟୋକା, Matric Fail, Love Master, Daha Balunga, Something Something 2, Ishq Tu Hi Tu ଭଳି ଅନେକ ସୁପରହିଟ୍ ସିନେମାରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। 2010 ମସିହାରେ ତୁ ଥା ମୁଁ ଯାଉଛି ରୁଷି ସିନେମା ପାଇଁ ଓ 2022 ମସିହାରେ ତୃଷ୍ଣା ସିନେମା ପାଇଁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରରେ ମଧ୍ୟ ତାଙ୍କୁ ସମ୍ମାନିତ କରାଯାଇଥିଲା। ଜେଲ୍ ବିଭାଗରେ ପୁଣି ଚାଞ୍ଚଲ୍ୟ। ଜେଲରକୁ ଡିଆଇଜିଙ୍କ ଫୋନ୍ କଲ୍କୁ ନେଇ ଚର୍ଚ୍ଚା। କଟକ ଚୌଦ୍ୱାର ସର୍କଲ ଜେଲ୍ ବିବାଦକୁ ନେଇ ପୁଣି ଚାଞ୍ଚଲ୍ୟକର ପ୍ରସଙ୍ଗ ସାମ୍ନାକୁ ଆସିଛି। ଚୌଦ୍ୱାର ଜେଲ୍ର ପୂର୍ବତନ ଜେଲର ତଥା ବର୍ତ୍ତମାନ କଣ୍ଟାବାଞ୍ଜି ଉପକାରାର ଜେଲର ଭାବେ ଅବସ୍ଥାପିତ ସନ୍ତୋଷିନୀ ଦାସଙ୍କୁ ଜେଲ୍ ବିଭାଗର ଜଣେ ଡିଆଇଜି ପାହ୍ୟାର ଅଧିକାରୀ ଫୋନ୍ କରିଛନ୍ତି। ଚୌଦ୍ୱାର ଥାନାରୁ ମାମଲା ପ୍ରତ୍ୟାହାର କରିନେବା ପାଇଁ ଏକ ପ୍ରକାର ଚାପ ପକାଯାଉଥିବା ଅଭିଯୋଗ ଆସିଛି। ଉଭୟ ପକ୍ଷ ମାମଲାର ଆପୋଷ ସମାଧାନ କରିଦେଲେ ଜେଲ୍ରେ ପୁନଃ ନିଯୁକ୍ତି ସହ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ପ୍ରକ୍ରିୟାକୁ ବନ୍ଦ କରିଦେବାକୁ ପ୍ରଲୋଭନ ଦେଖାଉଛନ୍ତି। ବିଭାଗ ଏହି ମାମଲାରେ ଅନେକ ପରିମାଣରେ ନିନ୍ଦିତ ହୋଇଥିବାରୁ ଆପୋଷ ସମାଧାନ ପାଇଁ ଡିଆଇଜି ପାହ୍ୟାର ଅଧିକାରୀ ଏଭଳି ଚାପ ପକାଉଥିବା କୁହାଯାଉଛି। ଚୌଦ୍ୱାର ଜେଲ୍ ଦୁଇ କଏଦୀ ଫେରାର ଘଟଣାରେ ବରିଷ୍ଠ ଜେଲ୍ ଅଧୀକ୍ଷକ ସୁଜିତ ରାଉଳ ଓ ତତ୍କାଳୀନ ଚୌଦ୍ୱାର ଜେଲର ସନ୍ତୋଷିନୀ ଦାସ ମୁହାଁମୁହିଁ ହୋଇଥିଲେ। ଚୌଦ୍ୱାର ଥାନାରେ ପରସ୍ପର ବିରୋଧରେ ଏତଲା ଦେଇଥିଲେ। ଜେଲ୍ ବିଭାଗ ଉଭୟ ଜେଲର ଓ ବରିଷ୍ଠ ଜେଲ୍ ଅଧୀକ୍ଷକଙ୍କୁ ଯେଉଁ କୈଫିୟତ ମାଗିଥିଲା, ଉଭୟ ଜେଲ୍ ବିଭାଗ ନିକଟରେ ଦାଖଲ କରିଥିବା ବେଳେ ଜେଲ୍ ବିଭାଗ ଡିଜି କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି ତା ଉପରେ ନଜର ରହିଛି। ଏଭଳି ସ୍ଥିତିରେ ଜେଲ୍ ଡିଆଇଜିଙ୍କ ଫୋନ୍ କଲ୍ ଏବେ ମାମଲାକୁ ନୂଆ ମୋଡ଼ ଦେଇଛି। ଗଞ୍ଜାମ ଜିଲ୍ଲା ଆସିକା ବସ୍ଷ୍ଟାଣ୍ଡ ନିକଟରେ ଦୁର୍ଘଟଣା। ଜଣେ ଯାତ୍ରୀଙ୍କୁ ଧକ୍କା ଦେଲା ଏକ ଘରୋଇ ବସ୍। ବସ୍ ଧକ୍କାରେ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି। ମୃତ ବୃଦ୍ଧାଙ୍କ ପରିଚୟ ମିଳିପାରିନାହିଁ। ସେ ରାସ୍ତା ପାରି ହେଉଥିବା ସମୟରେ ବସ୍ଟି ତାଙ୍କୁ ଧକ୍କା ଦେଇଥିଲା। ବସ୍ଷ୍ଟାଣ୍ଡ ନିକଟରେ ବୃଦ୍ଧାଙ୍କ ମୃତଦେହ ପଡ଼ି ରହିଛି। ପୋଲିସ ଗାଡ଼ିକୁ ଅଟକ ରଖି ଅଧିକ ତଦନ୍ତ କରୁଛି। ଅନ୍ୟପଟେ ଦୁର୍ଘଟଣା ପରେ ଡ୍ରାଇଭର ଘଟଣାସ୍ଥଳରୁ ଚମ୍ପଟ ମାରିଛି। ଅଜଣା ଗାଡ଼ି ଧକ୍କାରେ ଟ୍ରକ୍ ଚୁରମାର। ବାଲେଶ୍ୱର ବସ୍ତା ବଉଳଗଡ଼ିଆ ନିକଟରେ ଘଟିଛି ଦୁର୍ଘଟଣା। ଏଥିରେ ଟ୍ରକ୍ ଡ୍ରାଇଭର ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଡ୍ରାଇଭରକୁ ବାଲେଶ୍ୱର ସ୍ଥାନାନ୍ତର କରାଯାଇଛି। କିଭଳି ସ୍ଥିତିରେ ଦୁର୍ଘଟଣା ଘଟିଲା ସେ ନେଇ ଛାନଭିନ୍ ଚଳାଇଛି ବସ୍ତା ପୁଲିସ। କନ୍ଧମାଳ ଜିଲ୍ଲା ବେଲଘରରେ ହାତୀ ମୃତ୍ୟୁ ମାମଲାରେ ଜଣେ ଗିରଫ। ପିକଅପ୍ ଭ୍ୟାନ୍ ଡ୍ରାଇଭର ହୃଷିକେଶ ପଣ୍ଡା ଓରଫ ରିଙ୍କୁକୁ ଗିରଫ କରିଛି ପୁଲିସ। ମାମଲାରେ 10 ଜଣଙ୍କୁ ପଚରାଉଚରା କରିଛି ପୁଲିସ। ବେଲଘରରେ ହାତୀ ମୃତ୍ୟୁ ଏବଂ ମୃତଦେହକୁ ଲୁଚାଇ ରଖାଯିବା ଘଟଣା ରାଜ୍ୟରେ ବନ୍ୟପ୍ରାଣୀ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବାଲିଗୁଡ଼ା ବନଖଣ୍ଡ ଅଧିକାରୀ ଦୁଇଟି ଟିମ୍ ଗଠନ କରି ଘଟଣାର ତଦନ୍ତ ଜାରି ରଖିଛନ୍ତି। ଝିରିପାଣି ମୁଣ୍ଡୁଟି ନିକଟସ୍ଥ ଚଉଳଧୁଆ ନଦୀ କୂଳରୁ ହାତୀର ଖଣ୍ଡ ବିଖଣ୍ଡିତ ଶରୀର ପଲିଥିନରେ ରଖି ପିକଅପ୍ ଭ୍ୟାନ୍ ଜେସିବି ସାହାଯ୍ୟରେ କାଡ଼ାପନ୍ନା ନର୍ସରୀକୁ ଅଣାଯାଇଥିଲା। ଏ ମାମଲାରେ ବ୍ୟବହୃତ ଗାଡ଼ି ଜବତ କରିଛି ବନ ବିଭାଗ। ତେବେ କିଭଳି ସ୍ଥିତିରେ ହାତୀର ମୃତ୍ୟୁ ହେଲା, କିଭଳି ସ୍ଥିତିରେ ମୃତଦେହକୁ ପୋତାଗଲା, ସେ ନେଇ ମୁହଁ ଖୋଲୁନାହାନ୍ତି ବନ ଅଧିକାରୀ। ପ୍ରକୃତ ଦୋଷୀକୁ ଘଣ୍ଟ ଘୋଡ଼ାଯାଉଥିବା ଅଭିଯୋଗ ହୋଇଛି। ଘଟଣାର ନିରପେକ୍ଷ ତଦନ୍ତ ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। କାର୍ଯ୍ୟାନୁଷ୍ଠାନ ନହେଲେ ବିଜେଡି ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛି। ଆଜିଠୁ ଆରମ୍ଭ ହେବ ଐତିହାସିକ ମାଘମେଳା। ଖଣ୍ଡଗିରି ପାଦଦେଶରେ ଜମିଲାଣି ସାଧୁସନ୍ଥଙ୍କ ଭିଡ଼। ଏହା ଫେବୃଆରୀ 7 ତାରିଖ ପର୍ଯ୍ୟନ୍ତ ଚାଲିବ। ହଜାର ହଜାର ଶ୍ରଦ୍ଧାଳୁ ଓ ସାଧୁସନ୍ଥଙ୍କ ସମାଗମରେ ପାହାଡ଼ର ପାଦଦେଶରୁ ବାରଭୁଜା ଯାଏଁ ଗହଳି ଲାଗିଛି। ସାଧୁସନ୍ଥମାନେ ଯଜ୍ଞବେଦୀରେ କର୍ମ ଆରମ୍ଭ କରିସାରିଛନ୍ତି। ପଞ୍ଚଦେବତାଙ୍କ ଉଦ୍ଦେଶ୍ୟରେ ପଞ୍ଚଯଜ୍ଞ କୁଣ୍ଡର ପୂଜା ସମ୍ପନ୍ନ ହୋଇଛି। ନାଗା ସନ୍ନ୍ୟାସୀଙ୍କଠାରୁ ଆରମ୍ଭ କରି ବୈଷ୍ଣବ ଚାରି ସମ୍ପ୍ରଦାୟ, ଓଡ଼ିଶାର ପଞ୍ଚସଖା ସମ୍ପ୍ରଦାୟ, ଗୌଡ଼ୀୟ, ବେଦପତି ପ୍ରମୁଖ ବିଭିନ୍ନ ସନ୍ନ୍ୟାସୀଙ୍କ ହୋମଯଜ୍ଞରେ କମ୍ପିବ ଖଣ୍ଡଗିରିର ପରିବେଶ। ରାଜ୍ୟ ତଥା ରାଜ୍ୟ ବାହାରୁ ଶତାଧିକ ସାଧୁସନ୍ଥଙ୍କ ସମାଗମ ହୋଇଛି ଖଣ୍ଡଗିରି ପାଦଦେଶରେ। ମେଳା ପରିସରରେ 100ଟି ସିସିଟିଭି କ୍ୟାମେରା ଲଗାଯାଇଛି। ଆଜିଠୁ ଖଣ୍ଡଗିରିରେ ଯାତ୍ରା ମହାସମର ମଧ୍ୟ ଆରମ୍ଭ ହେବ। ଏଥର ଯାତ୍ରା ପେଣ୍ଡାଲରେ ଅଶ୍ଳୀଳ ନୃତ୍ୟ ମନା କରାଯାଇଛି। ପବିତ୍ର ମାଘ ସପ୍ତମୀ ଅବସରରେ ଅର୍କକ୍ଷେତ୍ର କୋଣାର୍କର ଚନ୍ଦ୍ରଭାଗା ତଟରେ ଶ୍ରଦ୍ଧାଳୁଙ୍କ ଭିଡ଼। ଧ୍ୟାନ, ଜପ, ତପସ୍ୟା ଓ ବେଦମନ୍ତ୍ର ଉଚ୍ଚାରଣରେ ସମଗ୍ର ପରିବେଶ ଧାର୍ମିକମୟ ହୋଇଉଠିଛି। ଶ୍ରଦ୍ଧାଳୁମାନଙ୍କ ବିଶ୍ୱାସ ଅନୁଯାୟୀ ମାଘ ସପ୍ତମୀ ଦିନ ଚନ୍ଦ୍ରଭାଗାରେ ସ୍ନାନ କଲେ ସମସ୍ତ ପାପ କ୍ଷୟ ହୁଏ, ସୁଖ ଶାନ୍ତି ଲାଭ ହୁଏ। ଏହି ମେଳାରେ ଶହ ଶହ ସାଧୁସନ୍ଥଙ୍କର ସମାଗମ ହୋଇଛି। ଏହି ପବିତ୍ର ସପ୍ତମୀ ଅବସରରେ ସାଧୁସନ୍ଥଙ୍କ ଦର୍ଶନ ପାଇବାକୁ ଶ୍ରଦ୍ଧାଳୁଙ୍କ ଭିଡ଼ ବି ଦେଖିବାକୁ ମିଳିଛି। 2 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ପବିତ୍ର ବୁଡ଼ ପକାଇ ଧର୍ମୀୟ ସ୍ନାନ କରି ପୁଣ୍ୟ ଅର୍ଜନ କରିଛନ୍ତି। ନିର୍ଦ୍ଧାରିତ ସମୟ ଅନୁଯାୟୀ ଭୋର 4ଟା 51 ମିନିଟ୍ରେ ସ୍ନାନ ସମ୍ପନ୍ନ ହେବା ପରେ ସକାଳ 5ଟା 1 ମିନିଟ୍ରେ ସର୍ବସାଧାରଣ ବୁଡ଼ ପକାଇବାର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ତୀର୍ଥ ପୁଷ୍କରିଣୀ ପରିସରରେ ଚାଧବଲ୍ଲଭ ମଠର ମାତୃମଣ୍ଡଳୀଙ୍କ ଦ୍ୱାରା 108 ଆଳତୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯାହା ଦେଖିବାକୁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଥିଲା। ପରେ ତିନି ଠାକୁରଙ୍କ ସ୍ନାନ ପବିତ୍ର ଜଳ ତୀର୍ଥ ପୁଷ୍କରିଣୀରେ ପକାଯାଇଥିଲା। ଏହାପରେ ସାଧୁସନ୍ଥ ଓ ଭକ୍ତମାନେ ସ୍ନାନ କରିଥିଲେ। ତାପରେ ସାଧାରଣ ଶ୍ରଦ୍ଧାଳୁମାନେ ମଧ୍ୟ ସ୍ନାନ କରିଥିଲେ। ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ପୁଲିସର ଚଢ଼ାଉ। ଆସନ୍ତା ଫେବୃଆରୀ 3 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯାଜପୁର ଜିଲ୍ଲା ଗସ୍ତରେ ଆସୁଛନ୍ତି। ବିଶେଷ କରି ସେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ଦର୍ଶନ କରିବା ସହ ନାଭିଗୟାରେ ପିଣ୍ଡଦାନ କରିବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତିଙ୍କ ଏହି ଗସ୍ତ ପୂର୍ବରୁ ଯାଜପୁର ସହରରେ ସଫେଇ ଓ ପରିମଳକୁ ବିଶେଷ ଗୁରୁତ୍ୱ ଦିଆଯାଇଛି। ବିଭିନ୍ନ ଛକ ବଜାରରେ ଖୋଲାଯାଇଥିବା ଉଠା ଦୋକାନୀମାନଙ୍କ ଦ୍ୱାରା ହେଉଥିବା ଅଳିଆକୁ ବନ୍ଦ କରିବା ସହ ସଫେଇକୁ ଗୁରୁତ୍ୱ ଦେବାକୁ ପରାମର୍ଶ ଦିଆଯାଇଛି। ବିଭିନ୍ନ ମଦ ଦୋକାନ ପାଖରେ ଖୋଲାଯାଇଥିବା ଉଠା ଦୋକାନଗୁଡ଼ିକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯାଜପୁର ଥାନା ପୋଲିସ ସହରର ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରି ଏଭଳି ଦୋକାନୀ ତୁରନ୍ତ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛି। କାରଣ ଏଭଳି ମଦ ଦୋକାନ ପାଖରେ ଖୋଲିଥିବା ବେଆଇନ ଦୋକାନ ଯୋଗୁଁ ଅନେକ ସମୟରେ ଟ୍ରାଫିକ୍ ସମସ୍ୟା ସହ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି। ଦୋକାନଗୁଡ଼ିକୁ ତୁରନ୍ତ ବନ୍ଦ କରିବାକୁ ପଦକ୍ଷେପ ନିଆଯାଇଥିବା ଯାଜପୁର ପୁଲିସ ସୂଚନା ଦେଇଛି। ଭାରତରେ ଖେଳିବାକୁ ମନା କରୁଥିବା ବାଂଲାଦେଶ ଟି20 ବିଶ୍ୱକପ୍ରୁ ବିତାଡ଼ିତ ହୋଇଛି। ବାଂଲାଦେଶ ସ୍ଥାନରେ ସ୍କଟଲାଣ୍ଡକୁ ଟି20 ବିଶ୍ୱକପ୍ରେ ଖେଳିବାକୁ ସୁଯୋଗ ମିଳିଛି। ତେବେ ଆଇସିସିର ଏଭଳି ନିଷ୍ପତ୍ତିରେ ଚିହିଁକି ଉଠିଛି ପାକିସ୍ତାନ। ପିସିବି ଅଧ୍ୟକ୍ଷ ମୋହସିନ ନକଭି ଆଇସିସିର ଏଭଳି ନିଷ୍ପତ୍ତିକୁ ନେଇ ବଡ଼ ପ୍ରଶ୍ନ ଚିହ୍ନ ଛିଡ଼ା କରିଛନ୍ତି। ଏପରିକି ବାଂଲାଦେଶ ସହ ଅନ୍ୟାୟ ହୋଇଥିବା କହିଛନ୍ତି ମୋହସିନ ନକଭି। ଆଇସିସି ଏଭଳି ଦୋମୁହାଁ ନୀତି ଆପଣାଇବା କଥା ନୁହେଁ ବୋଲି କହିଛନ୍ତି ପିସିବି ଅଧ୍ୟକ୍ଷ। ଏବେ ଚର୍ଚ୍ଚା ହେଉଛି, ବାଂଲାଦେଶ ରାସ୍ତା ଆପଣେଇବ କି ପାକିସ୍ତାନ? ବିଶ୍ୱକପ୍ରୁ ଓହରିଯିବ କି ପାକିସ୍ତାନ? ଯଦି ପାକିସ୍ତାନ ଓହରିଯାଏ, ତେବେ କେଉଁ ଦଳକୁ ମିଳିବ ସୁଯୋଗ? ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।